ପାଇଁ ବଢିବନି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଏହା ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 2020 ଜାନୁଆରୀ 1ରୁ ଅତିରିକ୍ତ ଡିଏ ମିଳିବ ନାହିଁ। ସେହିପରି କେନ୍ଦ୍ର ପେନ୍ସନଧାରୀଙ୍କୁ ଅତିରିକ୍ତ ମହଙ୍ଗା ଭତ୍ତା ମିଳିବ ନାହିଁ। 2021 ଜୁଲାଇ ପର୍ଯ୍ୟନ୍ତ ଡିଏକୁ ସ୍ଥଗିତ ରଖାଯାଇଛି। ଏଥିପାଇଁ 1 ଜୁଲାଇ 2020 ଓ 1 ଜାନୁଆରୀ 2021ରେ ମହଙ୍ଗା ଭତ୍ତା ବଢ଼ିବ ନାହିଁ। ଏହାଦ୍ୱାରା ପାଖାପାଖି 49 ଲକ୍ଷରୁ ଅଧିକ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଓ 61 ଲକ୍ଷରୁ ଅଧିକ ପେନ୍ସନଧାରୀ ପ୍ରଭାବିତ ହେବେ। ବର୍ଷକୁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କର ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି ହୋଇଥାଏ। ବର୍ଦ୍ଧିତ ଡିଏ ଅନୁସାରେ ଦରମା ଓ ପେନ୍ସନ ପ୍ରଦାନ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, କରୋନା ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିବ ନାହିଁ। ଯଦି କହିବା, କେନ୍ଦ୍ର ସରକାରୀ କର୍ମଚାରୀଙ୍କର ବର୍ଷକୁ ଦୁଇଥର ଏଇ ଡିଏ ବଢ଼ିଥାଏ, ଯାହା ଅନୁସାରେ ତାଙ୍କର ବର୍ଦ୍ଧିତ ଦରମା ମଧ୍ୟ ଆସିଥାଏ। କିନ୍ତୁ କରୋନା ପରେ ଏହା ବଢ଼ିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କେତେ ଲୋକ ପ୍ରଭାବିତ ହେବେ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ କରୋନାର ପ୍ରଭାବ ଏବଂ କରୋନାର ଯୋଉ ଯୁଦ୍ଧ, କରୋନା ସାଙ୍ଗରେ ଲଢୁଛନ୍ତି କେନ୍ଦ୍ର ସରକାର, ନିଶ୍ଚିତ ଭାବରେ ୟା ପୂର୍ବରୁ ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ଏମପି, ରାଷ୍ଟ୍ରପତି ମହୋଦୟଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପର୍ଯ୍ୟନ୍ତ ଏମପି ମାନଙ୍କର ଯେଉଁଭଳି ଭାବରେ ସାଲାରୀ କଟ୍ ହେଇଛି ଏବଂ ମନରେଗା ଫଣ୍ଡ ଠାରୁ ଆରମ୍ଭ କରି ବାକି ଫଣ୍ଡରେ, ସରି, ଏମପି ଲ୍ୟାଡ ଫଣ୍ଡଠୁ ଆରମ୍ଭ କରି ବାକି ସବୁଗୁଡ଼ିକ କରୋନାରେ ଯେଉଁଭଳି ଭାବରେ ପାଣ୍ଠି ସରକାର କରୋନା ଯୁଦ୍ଧ ପାଇଁ ରଖିଛନ୍ତି ବା ରଖୁଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ରୀୟ ଯୋଉ କର୍ମଚାରୀ ଅଛନ୍ତି, ଏଥିରେ ଯେଉଁଭଳି ଭାବରେ ଆପଣ କହିଲେ ପ୍ରାୟ 39 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ କର୍ମଚାରୀ ଅଛନ୍ତି ଏବଂ ପେନସନ ଭୁକ୍ତଧାରୀ ମଧ୍ୟ ଅଛନ୍ତି। ଏମାନଙ୍କୁ ଦେଖିବାକୁ ଗଲେ 1 ଜାନୁଆରୀ 2020ରୁ ନେଇ ତାଙ୍କର ଯୋଉ ଏରିୟର ସହିତ 1 ଜୁଲାଇରେ ଯୋଉ ଡିଏଟା ମିଳିବା କଥା, ଡିୟରନେସ୍ ଆଲାଉନ୍ସ, ସେଟା ମିଳିବ ନାହିଁ ଏବଂ ସେଟାକୁ ସ୍ଥଗିତ କରାଯାଇଛି। ଏଭଳି ଭାବରେ 1 ଜୁଲାଇ 2020ରୁ 1 ଜାନୁଆରୀ 2021 ପର୍ଯ୍ୟନ୍ତ ଯୋଉ ଡିଏଟା ମିଳିବା କଥା ବା ଯୋଉ ଏରିୟରଟା ମିଳିବା କଥା, ସେଟା ମଧ୍ୟ ତାଙ୍କୁ ସ୍ଥଗିତ ରଖାଯାଇଛି। ଏବଂ ତାପରେ ଆମେ ଯଦି ସେଇଭଳି ଦେଖିବା, 2021 ଜାନୁଆରୀ 1ରୁ 2021 ଜୁଲାଇ ପର୍ଯ୍ୟନ୍ତ ତାଙ୍କର ନିଶ୍ଚିତ ଭାବରେ ଡିୟରନେସ୍ ଆଲାଉନ୍ସ ଯୋଉଟା, ସେ କେନ୍ଦ୍ରୀୟ ସରକାର କର୍ମଚାରୀ ହୁଅନ୍ତୁ ବା ପେନସନ ଭୋଗୀ ମାନେ ହୁଅନ୍ତୁ, ସେମାନଙ୍କର ଏଟା ସ୍ଥଗିତ ରଖାଯାଇଛି। ଏବଂ
ନିହାତି ଭାବେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ଯେ ବର୍ଷକୁ ଦୁଇଥର ଯେଉଁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କର ଡିଏ ବଢ଼ିଥାଏ ବା ଡିୟରନେସ୍ ଆଲାଉନ୍ସ ବଢ଼ିଥାଏ, ତାକୁ ସ୍ଥଗିତ ରଖାଯାଇଛି, କାରଣ କରୋନା ଯୁଦ୍ଧ ଯେଉଁ ଲଢ଼ୁଛନ୍ତି ଆମେ ସମସ୍ତେ ବର୍ତ୍ତମାନ, ଏଥିପାଇଁ କେନ୍ଦ୍ର ସରକାର ଆଉ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଇ ବର୍ଷ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିବ ନାହିଁ। ଏହା ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର ଏବଂ ଏହାଦ୍ୱାରା ପାଖାପାଖି 49 ଲକ୍ଷରୁ ଅଧିକ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଓ 61 ଲକ୍ଷରୁ ଅଧିକ ପେନ୍ସନଧାରୀ ପ୍ରଭାବିତ ହେବେ।